ଆଜି ପବିତ୍ର ରକ୍ଷାବନ୍ଧନ ଓ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବେ। ସେହିପରି ଆଜି ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବାକୁ ଥିବାବେଳେ ମାର୍କଣ୍ଡ ପୁଷ୍କରିଣୀରେ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ନୀତି ଭୋଗମଣ୍ଡପ ପରେ ଦୈତାପତି ସେବାୟତମାନେ ସୁଦର୍ଶନକୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିବେ। ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମନୀତି ପାଇଁ ଦ୍ୱିପହର ଧୂପ ପରେ ମଙ୍ଗଳା ଅର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ପବିତ୍ର ରକ୍ଷାବନ୍ଧନ, ତା ସହିତ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ, କ'ଣ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ପକ୍ଷେ ଆଜି ପବିତ୍ର ରକ୍ଷାବନ୍ଧନ ଅର୍ଥାତ୍ ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁ ବଡ଼ ଠାକୁରଙ୍କ ବଡ଼ ବାଡ଼ରେ ଜନ୍ମନୀତି ଅନୁଷ୍ଠିତ ହେବ। ବିଶେଷ କରି ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଏହି ଜନ୍ମନୀତି ଅନୁଷ୍ଠିତ ହେବ। ଏଥିସହିତ ଆଜି ଦେବୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଇ ଯେଉଁ ଓଡ଼ିଆ ପରମ୍ପରା, ଉତ୍କଳୀୟ ପରମ୍ପରା ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ ଏବଂ ଏଇ ଯେଉଁ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ବିଶ୍ୱର ସର୍ବବୃହତ ରାକ୍ଷୀକୁ ଆଜି ଶ୍ରୀହସ୍ତରେ ପରିଧାନ କରିବେ କାଳିଆ ଏବଂ ବଳିଆ ଦୁଇ ଭାଇ। ଏବଂ ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ଦ୍ୱାରଫିଟା ସହିତ ବିଭିନ୍ନ ନୀତିକାନ୍ତି ଯାହାକି ତ୍ୱରାନ୍ୱିତ କରାଯାଇଛି। ବର୍ତ୍ତମାନ ଗୋପାଳ ବଲ୍ଲଭ ଚାଲିଛି, ସକାଳ ଧୂପ ଏବଂ ବିଭିନ୍ନ ନୀତିକାନ୍ତି ହେବା ପରେ ମହାପ୍ରଭୁଙ୍କ ବଳଭଦ୍ର ଜନ୍ମନୀତି ଅନୁଷ୍ଠିତ ହେବ। ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ କ'ଣ କହିବେ, ଆଜି ପ୍ରଭୁଙ୍କର ବଳଭଦ୍ରଙ୍କ ଜନ୍ମଦିନ ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ହସ୍ତରେ ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା, ଏ ଯେଉଁ ଉତ୍କଳୀୟ ପରମ୍ପରା ଆଜି ଶ୍ରୀମନ୍ଦିରରେ ଦେଖିବାକୁ ମିଳିବ, ଆପଣ ଦର୍ଶନ କଲେ କେତେ ଆନନ୍ଦ ଲାଗୁଛି?
ଜୟ ଜଗନ୍ନାଥ। ମୁଁ ଗାୟକ ପଦ୍ମକେଶରୀ ଅଶୋକ କୁମାର ଦଳାଇ, ଗ୍ରାମ ହେଉଛି ଚିଲିକା ଆଳୁପାଟଣା। ଆଜିର ପବିତ୍ର ପୀଠ, ପବିତ୍ର ଜାଗାର ପବିତ୍ର ଶ୍ରୀ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ନୀଳକନ୍ଦର ପର୍ବତ କଳ୍ପବଟ ମୂଳରେ ବୌଦ୍ଧ ରୂପରେ କଳିଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜନ୍ବିତ ଜଗନ୍ନାଥ ମନ୍ଦିର ଭିତରେ ଲକ୍ଷେ ଶାଳଗ୍ରାମ ଉପରେ ରତ୍ନ ବେଦୀ ଉପରେ ଭକ୍ତବତ୍ସଳ ଭାବଗ୍ରାହୀ ବିଶ୍ୱର ଚତୁର୍ଧାମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ସୁଦର୍ଶନ ମହାପ୍ରଭୁ ଆଜି ଶ୍ରୀକ୍ଷେତ୍ର ଧାମରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଜି ଏ ବଡ଼ ଦାଣ୍ଡରେ ଅରୁଣ ସ୍ତମ୍ଭ ପାଖରେ ଆଜି ମୁଁ ଜଣେ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏ ଯେଉଁ ରାକ୍ଷୀ ବନ୍ଧନର ପବିତ୍ର ମହୋତ୍ସବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷେ ଶାଳଗ୍ରାମ ଉପରେ ବସିଥିବା ପ୍ରଭୁଙ୍କୁ ଦର୍ଶନ କରି ମୋ ଜୀବନ ଆଜି ଧନ୍ୟ ହୋଇଯାଇଛି। ଆଜି ଏ କଳିଙ୍ଗ ଟିଭି ଚ୍ୟାନେଲ ଆଜି ଜଗତରେ ପ୍ରସାରଣ କରୁଛି। କର୍ମକର୍ତ୍ତାମାନଙ୍କର ଜଗନ୍ନାଥ ମହାପ୍ରଭୁ ଆଜି ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାର ହରି ବୋଲ।
ମହାପ୍ରଭୁଙ୍କ ହାତରେ ଆଜି ରାକ୍ଷୀ।
ନିହାତି ଇଏ ରକ୍ଷାବନ୍ଧନ ଅବସରରେ ଇଏ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସୂଚନା ପାଇଁ।